ଆଉ ଦିନ କେଇଟା ପରେ ମହାଶିବରାତ୍ରି ବା ଜାଗର। ରାଜଧାନୀ ଭୁବନେଶ୍ୱରର ପ୍ରସିଦ୍ଧ ଶୈବପୀଠ ଲିଙ୍ଗରାଜ ମନ୍ଦିରରେ ଏହି ମହାଶିବରାତ୍ରି ଜାଗର ଅନୁଷ୍ଠିତ ହୁଏ ଏବଂ ଏହି ଜାଗର ଉପଲକ୍ଷେ ଅନୁଷ୍ଠିତ ହୁଏ ଭଜନ କାର୍ଯ୍ୟକ୍ରମ। ଏଥର ମହାଶିବରାତ୍ରି କାର୍ଯ୍ୟକ୍ରମରେ ଭଜନ ଗାଇବେ କବିତା କୃଷ୍ଣମୂର୍ତ୍ତି ଓ ଅନୁରାଧା ପୋଡ଼ୁୱାଲ। ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ଭାରତର ପ୍ରସିଦ୍ଧ କଣ୍ଠଶିଳ୍ପୀ କବିତା କୃଷ୍ଣମୂର୍ତ୍ତି ଓ ଅନୁରାଧା ପୋଡ଼ୁୱାଲ ଭଜନ ପରିବେଷଣ କରିବେ। ଏଥିସହ ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ରଙ୍କ ନେତୃତ୍ୱରେ 30 ଜଣ ଓଡ଼ିଶାର ସୁନାମଧନ୍ୟ କଳାକାର ଯୋଗଦେବେ ବୋଲି ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ମହାଶିବରାତ୍ରି ପାଇଁ ଏକାମ୍ର କ୍ଷେତ୍ରରେ ହେବାକୁ ଥିବା ଜାତୀୟ ସ୍ତରୀୟ ଭଜନ କାର୍ଯ୍ୟକ୍ରମର ପ୍ରସ୍ତୁତି ବୈଠକରେ ଅନୁଷ୍ଠାନର ସଭାପତି ତଥା ବିଧାୟକ ସୁରେଶ କୁମାର ରାଉତରାୟ ଅଧ୍ୟକ୍ଷତା କରିଥିଲେ। ଏଥିରେ ବରିଷ୍ଠ ଆଇନଜୀବୀ ଶିବାନନ୍ଦ ରାୟ, ନାରୀ ନେତ୍ରୀ ରଶ୍ମି ମହାପାତ୍ର, ଅନୁଷ୍ଠାନର ସମ୍ପାଦକ ସନତ ମିଶ୍ର ଓ ବହୁ ସଭ୍ୟ ଉପସ୍ଥିତ ଥିଲେ।
Press the subscribe button to stay updated.